ଆଉ ଚତୁର୍ପାର୍ଶ୍ୱରେ ଗୋପାଳ ବାଳକମାନେ ବଢିଛନ୍ତି। ଗୋଟେ ହାତରେ ମସୁନ କବଳ ଦଧି ଅନ୍ନକୁ ଧାରଣ କରିଛନ୍ତି, ଆଉ ଗୋଟେ ହାତରେ ଲେମ୍ବୁ ଆଉ ଲଙ୍କାକୁ ଧରିକିରି ଆଙ୍ଗୁଠି ଭିତରେ ଯେମିତି ଛୋଟ ଛୁଆ ଖାଆନ୍ତି ଠିକ ସେମିତି ଧରିକିରି ଭୋଜନ କରୁଛନ୍ତି। ଏଇ ସମୟରେ ବ୍ରହ୍ମାଙ୍କର ଦୃଷ୍ଟି ପଡ଼ିଲା। ବ୍ରହ୍ମା ସ୍ୱର୍ଗରୁ ଦେଖୁଛନ୍ତି, ବ୍ରହ୍ମଲୋକରୁ ଦେଖୁଛନ୍ତି ଯେ ଏଇ ହେଉଛନ୍ତି ସାକ୍ଷାତ ବ୍ରହ୍ମ, ଯାହାକୁ ବେଦରେ ଘୋଷ କରିକିରି ଆବାହନ କରୁଛନ୍ତି ଆଚାର୍ଯ୍ୟମାନେ। ଏତେ ପବିତ୍ରତା ସହିତ ଯଦି ଡାକିବ ତାହେଲେ ସେ ଆସିକିରି ଯଜ୍ଞରେ ନିଜର ଆହୁତିକୁ ଗ୍ରହଣ କରୁଛନ୍ତି। ଆଉ ଏଠି କିଛି ନିୟମ ନିଷ୍ଠା ନାହିଁ, ଗୋପାଳ ବାଳକ ସାଙ୍ଗରେ ବସିକିରି ଭୋଜନ କରୁଛନ୍ତି। ନା ସେଥିରେ ଅଇଁଠା ଅଛି, ନା ସେଥିରେ ଶୁଦ୍ଧତା ଅଛି। କୋଉ ଗୋପାଳ ବାଳକ ଆଣିଛି ଦଧି ଅନ୍ନ, ସେ ଖାଇଦେଲା, କହୁଛି ହଁ ବଢିଆ ହେଇଛି, କୃଷ୍ଣ ମୁଖରେ ବି ନେଇକିରି ଦେଇ ଦଉଛି। ତ ଏ ଲୀଳାକୁ ଦେଖି ବ୍ରହ୍ମା ମୋହିତ ହେଲେ ଆଉ ମନରେ ଇଚ୍ଛା ହେଲା କି ଭଗବାନଙ୍କୁ ମୁଁ ଟିକେ ଚେତେଇ ଦେବି, ଯଦି ଭଗବାନ ବିସ୍ମୃତ ହେଇଯିବେ। ଆମମାନଙ୍କ ଭିତରେ ଏ ଭାବନା ଆସୁଛି ଯେ ଭଗବାନ ମତେ ବୋଧେ ଭୁଲି ଯାଇଛନ୍ତି, ଭଗବାନ ମଧ୍ୟ ମତେ ଆଉ ମନେ ରଖିନାହାନ୍ତି। ବ୍ରହ୍ମା କହୁଛନ୍ତି ଆମେ ତ ଭଗବାନଙ୍କୁ ପ୍ରାର୍ଥନା କରିଥିଲୁ ମହିର ଭାର ନିର୍ବାରଣ କରିବା ପାଇଁ, କିନ୍ତୁ ଭଗବାନ ଏଠି ତ ଯାଇକରି ଭୁଲିଗଲେଣି ନିଜର ସ୍ୱରୂପକୁ, ଆଉ ନିଜର କର୍ତ୍ତବ୍ୟ କଣ ଭଗବାନ ମନେ ରଖିବେ। କଣ କଲେ, ଯେତେବେଳେ ସମସ୍ତେ ବସିଛନ୍ତି, ଗାଈ ବାଛୁରୀ ଚରୁଥିଲେ ଦୂରରେ, ସେଇମାନଙ୍କୁ ବ୍ରହ୍ମା କମଣ୍ଡଳରେ ଭର୍ତ୍ତି କରିକି ଚାଲିଗଲେ। ଯେତେବେଳେ ଚାଲିଗଲେ ସମସ୍ତ ଗୋପାଳ ବାଳକ ମାନେ କହିଲେ, ହେ କୃଷ୍ଣ ଦେଖ, ଆମର ଦୂରରେ ବାଛୁରୀ ମାନେ ଚରୁଥିଲେ, ଆଉ କେହି ଗୋଟାଏ ବି ଦେଖା ଯାଉନାହାନ୍ତି, ଆମେ ଯାଉଛୁ ତାଙ୍କୁ ନେଇକିରି ଆସିବୁ। ଭଗବାନ କହିଲେ ତମେ ସବୁ ଥାଅ, ମୁଁ ଯାଉଛି ନେବା ପାଇଁ। ଭଗବାନ ଗଲେ ବାଛୁରୀକି ଖୋଜିବା ପାଇଁ। ଏପଟେ ବ୍ରହ୍ମା ଆସିକିରି ସମସ୍ତ ଗୋପାଳ ବାଳକୁ ମଧ୍ୟ ନେଇଗଲେ କମଣ୍ଡଳରେ। ଭଗବାନ ସେଠି ଦେଖିଲେ ନା ବାଛୁରୀ ଅଛନ୍ତି, ଏଠିକି ଆସିଲା ବେଳକୁ ଗୋପାଳ ବାଳକ ବି ନାହାନ୍ତି। ଚିନ୍ତା କଲେ କଣ ହେଇଛି, କିଏ ନେଲା, କୁଆଡେ ଗଲେ ଏମାନେ ସବୁ। ସାଙ୍ଗେ ସାଙ୍ଗେ ଭଗବାନ ହଉଛନ୍ତି ଅନ୍ତର୍ଯାମୀ, ମନେ ମନେ ଜାଣିବାକୁ ପାରିଲେ ଇଏ ବ୍ରହ୍ମାଙ୍କର କର୍ତ୍ତୃତି, ବ୍ରହ୍ମା ଏ ସବୁ ନେଇଯାଇଛନ୍ତି ମୋର ବାସ୍ତବ ସ୍ୱରୂପକୁ ଜାଣିବା ପାଇଁ। ଆଚ୍ଛା, ଭଗବାନଙ୍କର ଏ ବିଚିତ୍ର ହଉଛି କଥା କଣ ନା, ଭଗବାନଙ୍କ ପାଖରେ ଯିଏ ଯୋଉ ପ୍ରକାର ପ୍ରଭାବ ଦେଖାଏ ଭଗବାନ ତାକୁ ସେଇ ପ୍ରଭାବରେ ପରାସ୍ତ କରନ୍ତି। ଭଗବାନ ହଉଛନ୍ତି, ବ୍ରହ୍ମା ହଉଛନ୍ତି ରଚନାକାର, ଆଉ ଭଗବାନ ଶ୍ରୀକୃଷ୍ଣ ରଚନା କରିକି ବ୍ରହ୍ମାଙ୍କୁ ପରାସ୍ତ କରାଇଲେ। ନିଜ ସ୍ୱରୂପରୁ ଅନେକ ବାଛୁରୀ, ଯିଏ ଯେମିତିଆ ବାଛୁରୀ, ଯାହାର ଯେମିତିଆ ବାଛୁରୀ ସେମିତିଆ ତିଆରି କରିଦେଲେ। ଆଉ ନିଜ ଶରୀରରୁ ଯେମିତିଆ ଗୋପାଳ ବାଳକ ସାଥୀମାନେ ଥିଲେ, ଏମିତିକି ଗୋପାଳ ବାଳକ ଯୋଉ ବସ୍ତ୍ର ପିନ୍ଧିଥିଲେ କୃଷ୍ଣ ସେଇ ବସ୍ତ୍ର ମଧ୍ୟ ହେଇଗଲେ। ଗୋପାଳ ବାଳକ ମାନେ ଯୋଉ ଠେଙ୍ଗା ସବୁ ଧରିଥିଲେ ସେ ଠେଙ୍ଗା ମଧ୍ୟ ଭଗବାନ କୃଷ୍ଣ ହେଇଗଲେ। ଆଉ ଭଗବାନ ସମସ୍ତଙ୍କର ଯେଉଁ ଭଳିଆ ସ୍ୱର, ଯୋଉ ଭଳିଆ ରୂପ, ଯୋଉ ଭଳିଆ ଚାଲିଚଳନ, ଯୋଉ ଭଳିଆ ଗୁଣ ପ୍ରକୃତି ସବୁ ସେଇଭଳିଆ ହେଇଗଲେ। ଏମିତି ବରଷ ପର୍ଯ୍ୟନ୍ତ ଚାଲିଲା, କେହି ଜାଣିପାରିଲେନି। ସ୍ୱୟଂ କୃଷ୍ଣ ବାଛୁରୀ, ସ୍ୱୟଂ କୃଷ୍ଣ ହଉଛନ୍ତି ଗୋପାଳ ବାଳକ। ଯେତେବେଳେ ଯଶୋଦାଙ୍କ କୋଳରେ ଥାଇକିରି ସ୍ତନପାନ କରୁଥିଲେ କୃଷ୍ଣ, ସେତେବେଳେ ଗାଈମାନେ ବି ବନ୍ଧା ହେଇଥିଲେ ସେଇଠି। ମନେ ମନେ ଚିନ୍ତା କରୁଥିଲେ, ହଁ ଯଶୋଦାର କେଡ଼େ ଭାଗ୍ୟ, ଆମଠାରୁ ମଧ୍ୟ ଏମିତି ଭଗବାନ ସ୍ତନ୍ୟପାନ କରନ୍ତିନି, ଆମର ମଧ୍ୟ କ୍ଷୀର ଟିକେ ପାନ କରନ୍ତେ ଭଗବାନ। ତ ଭଗବାନ ଏ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ବରଷେ ପର୍ଯ୍ୟନ୍ତ ସମସ୍ତ ଗୋପୀମାନଙ୍କର ଶିଶୁ ହେଇଗଲେ, ଆଉ ସମସ୍ତ ଗାଈମାନଙ୍କର ମଧ୍ୟ ବାଛୁରୀ ହେଇଗଲେ। ବ୍ରହ୍ମଲୋକରେ ବରଷେ ନିମିଷ ମାତ୍ର। ଯେତେବେଳେ କିଛି ସମୟ ପରେ ଭାବିଲେ ବ୍ରହ୍ମା ଯେ ଏବେ ଟିକେ ଯିବି ସେ ଜାଗାରେ ଦେଖିବି ମାନେ କଣ କରୁଛନ୍ତି, ଆଉ ଯଦି କୃଷ୍ଣ କାନ୍ଦୁଥିବେ ପୁଣି ସବୁ ଫେରେଇକିରି ଚାଲି ଆସିବେ। କିନ୍ତୁ ବ୍ରହ୍ମା ଆସିକି ଦେଖିଲା ବେଳକୁ ଏଠି ଯେମିତି ସବୁ ଆଗରୁ ଚାଲିଥିଲା ଠିକ ସେମିତି ଚାଲିଛି। ବ୍ରହ୍ମାଙ୍କ ମୁଣ୍ଡରେ ଏବେ ଚକ୍କର ଖାଇଲା, ଆରେ ଭାଇ ମୁଁ ଏମାନଙ୍କୁ ତ ସବୁ ନେଇ ଯାଇଥିଲି, ଆସିଲେ କୁଆଡୁ ପୁଣି? ମନେ ମନେ ଚିନ୍ତା କଲେ ବୋଧେ ଭଗବାନ ଯାଇକି ବ୍ରହ୍ମଲୋକରୁ ନେଇ ଆସିଛନ୍ତି। ବ୍ରହ୍ମଲୋକକୁ ଦୌଡ଼ିଲେ ବ୍ରହ୍ମା। ବୃନ୍ଦାବନ ସନ୍ତମାନେ କୁହନ୍ତି ଯେ ବ୍ରହ୍ମା ଯେତେବେଳେ ବ୍ରହ୍ମଲୋକକୁ ଗଲେ ସେଠି ଭଗବାନ ଆଗୁଆ ବ୍ରହ୍ମା ହେଇକିରି ପହଞ୍ଚି ଯାଇଛନ୍ତି। ଆଉ ଦ୍ୱାରପାଳକୁ କହିଲେ, ଦେଖ ଆଜିକାଲି ଡୁପ୍ଲିକେଟ ବ୍ରହ୍ମା ବହୁତ ବୁଲୁଛନ୍ତି, ଯଦି ମୋ ଭଳିଆ କିଏ ଆସିଲା ତମେ ତାକୁ ଭିତରେ ପୁରେଇ ଦବନି। ଭଗବାନ ଭିତରେ ବ୍ରହ୍ମା ହେଇକିରି ଆସିଲେ। ଏପଟେ ଯେତେବେଳେ ବ୍ରହ୍ମା ବୃନ୍ଦାବନ ଯାଇକି ସେଠି ପହଞ୍ଚି ବ୍ରହ୍ମଲୋକରେ ପହଞ୍ଚୁଛନ୍ତି, ଦ୍ୱାରପାଳ ଆଉ ଛାଡ଼ିଲେନି। କହିଲେ ଆରେ ମତେ କଣ ଛାଡୁନା, ମୁଁ ପୁରା ବ୍ରହ୍ମା। କହିଲେ ହଁ ଆମେ ଜାଣିଛୁ, ଯାହା ହଉ ଆମ ମାଲିକ ଆଗୁଆ ସତର୍କ କରିଦେଇଛନ୍ତି, ନହେଲେ ଆମେ ବି ଜାଣିପାରୁନାହାନ୍ତି। ଦେଖିବାକୁ ଠିକ ବ୍ରହ୍ମାଙ୍କ ଭଳିଆ ତମେ ଦେଖାଯାଉଛ, କିନ୍ତୁ ଆମେ ଧୋକା ଖାଇବୁନି।
ଆମକୁ ତ ଆମ ପ୍ରଭୁ ଆଗୁଆ ଜଣେଇ ଦେଇଛନ୍ତି, ଆରେ ଆମ ବ୍ରହ୍ମା ଭିତରେ ବସିଛନ୍ତି, ତମେ କୋଉ ବ୍ରହ୍ମା? ବ୍ରହ୍ମା ଧ୍ୟାନରେ ଦେଖିଲେ ଭିତରେ ବ୍ରହ୍ମା କିଏ ଆଉ ଆସିଲା, ଏ ପ୍ରକୃତରେ ବ୍ରହ୍ମ ହିଁ ବ୍ରହ୍ମା ହେଇକିରି ବସିଛନ୍ତି। ହଁ, ଏକରେ ମୁଁ ତ ଲଜ୍ଜିତ ହେଲି, ଭଗବାନଙ୍କ ସ୍ୱରୂପକୁ ଜାଣିପାରିଲିନି। ବିଧି ହରି ସମ୍ପୂର୍ଣ୍ଣ ଚାପ ନିହାରେ, ମୁଁ ତ ଜାଣିପାରିଲିନି ପ୍ରଭୁଙ୍କର ସ୍ୱରୂପ। ଦ୍ୱିତୀୟରେ ମୋର ଗଦି ମଧ୍ୟ ଗଲା, ଏବେ କଣ କରିବି? ଆଚ୍ଛା ଠିକ ଅଛି ଦ୍ୱାରପାଳ ମାନେ, ତମେ ତମ ଭିତରେ ଯୋଉ ବ୍ରହ୍ମା ବସିଛନ୍ତି ବାସ୍ତବିକ ସିଏ ହଉଛନ୍ତି ବ୍ରହ୍ମା, କିନ୍ତୁ ସେ ବ୍ରହ୍ମାଙ୍କୁ ମୁଁ ଥରେ ଦେଖିବାକୁ ଚାହୁଁଛି। କହିଲେ ହଁ ଠିକ ଅଛି, ଆମେ ପଚାରିକି ଆସୁଛୁ। ଯାଇକି ପଚାରିଲେ ଭଗବାନ କହିଲେ ହଁ ଠିକ ଅଛି, ତାଙ୍କୁ ଆସିବାକୁ ଦିଅ। ଆଉ ଯେତେବେଳେ ବ୍ରହ୍ମା ଯାଇକି ପହଞ୍ଚନ୍ତି ତାଙ୍କ କୋଠରୀ ଭିତରେ, ସେଠି ଆଉ ଭଗବାନ ନାହାନ୍ତି, ଭଗବାନ ତ ଉଭାନ ହେଇଯାଇଛନ୍ତି, ଶୂନ୍ୟ ପଡ଼ିଛି ସେ ସ୍ଥାନ। ଲଜ୍ଜିତ ହେଲେ ଆସିକରି ବୃନ୍ଦାବନରେ ପହଞ୍ଚିଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ପଡ଼ିଗଲା ଆଉ ପ୍ରାର୍ଥନା କରିବାକୁ ଲାଗିଲେ, ହେ ଭଗବାନ ମତେ କ୍ଷମା କରିଦେବ, ମୋ ଦ୍ୱାରା ଅପରାଧ ହେଇଛି। ହେ ଭଗବାନ ଆପଣ କୋଟି କୋଟି ପ୍ରଣାମ, ମୁଁ ଆପଣଙ୍କୁ କଣ ବା ସ୍ତୁତି କରିବି? କି ନମସ୍ତେ ବ୍ରହ୍ମାଣ୍ଡ ଠାକୁର, ତୋର ମାୟା ଏ ସଂସାର।
ଗୋବିନ୍ଦ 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 କରୁ ଗଳୁଛି ମକରନ୍ଦ।
ଗୁଞ୍ଜା ଅଳକା ଶିଖି ପୁଛ, ଏଣେ ନିର୍ମଳ ଚୂଳ ସଞ୍ଚ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଭକ୍ତବତ୍ସଳ ଭଗବାନ କି। ହେ ଭଗବାନ, ଆପଣ ଶିରରେ ପୁଚ୍ଛ ଧାରଣ କରିଛନ୍ତି, ମୟୂର ପୁଚ୍ଛ, ବେକରେ ଗଳାରେ ଧରିଛନ୍ତି କଣ? କାଇଁଚର ମାଳି, ଗୁଞ୍ଜାର ମାଳି। ଗୁଞ୍ଜା ହଉଛି ସବୁଠାରୁ ଗୋଟେ ସାମାନ୍ୟ ବନରେ ଫୁଟୁଥିବା ଗୋଟେ ଛୋଟିଆ ସାମାନ୍ୟ ବୀଜ। ହେ ଭଗବାନ, ଯେମିତି ଆପଣ ବନରେ ସାମାନ୍ୟ ବୀଜକୁ ଆପଣ କୋଉଠି ରଖିଛନ୍ତି କହିଲେ ନିଜ ଗଳାରେ, ଠିକ ଭଗବାନ ଆପଣ ମୋ ଭଳିଆ ସାମାନ୍ୟ ଛାରକୁ ମଧ୍ୟ ଆପଣ ବ୍ରହ୍ମପଦରେ ବସେଇଦେଲେ, ମୁଁ ଅହଙ୍କାରୀ ହେଇଗଲି। ହେ ଭଗବାନ, ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି, ଯେମିତି ଆପଣ ଗୁଞ୍ଜାକୁ ନିଜ ଗଳାରେ ଧାରଣ କରିଛନ୍ତି, ଇଏ ହେଉଛି ଆପଣଙ୍କର ମହାନତା, ଠିକ ସେମିତି ଆପଣ ମଧ୍ୟ ପ୍ରଭୁ କୃପା କରିକି ମତେ ମଧ୍ୟ କ୍ଷମା କରିଦିଅନ୍ତୁ। ହେ ଭଗବାନ, ମୁଁ ଆପଣଙ୍କ ପ୍ରତି ସାମାନ୍ୟ ଅପରାଧ କରିନି, ଆପଣଙ୍କ ଅତି ଅନ୍ତରଙ୍ଗ ଅତି ପ୍ରିୟ ଯୋଉ ଭକ୍ତ ଏ ଗୋପାଳ ବାଳକ, ଏ ଗୋମାତାଙ୍କୁ ମୁଁ ହରଣ କରିନେଲି। ହେ ଭଗବାନ, ଏମାନେ ଯୋଉ ଆପଣଙ୍କ ଶରୀରରୁ ପ୍ରକଟ ହେଇଛନ୍ତି, ଏବେ ଯୋଉମାନଙ୍କୁ ମୁଁ ଦେଖୁଛି, ଏମାନେ କିଏ? ସେ କହିଲେ ଏ ଯେତେ ବାଛୁରୀ କୁମର ତୋର ଶରୀର ବାହାର।
ଗୋବିନ୍ଦ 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 କରୁ ଗଳୁଛି ମକରନ୍ଦ।
ତୋ ଅବତାର ମୋର ହିତେ, ତୋ ଅବତାର ମୋର ହିତେ, ସୁଖ ସମ୍ପଦ ବିରତେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇଚ୍ଛାରେ ନୋହୁ ଇଚ୍ଛାରେ ହୋଇ ଅଛୁ ଜାତ, ନିର୍ମାଣ ନୋହୁ ପଞ୍ଚଭୂତ।
ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା।
ଭଗବାନ କି। ୟସ୍ୟାପି ଦେବ ବପୁଷୋ ମଦନୁଗ୍ରହସ୍ୟ। ହେ ଭଗବାନ, ଆଜି ଯୋଉ ଆପଣଙ୍କର ଗୋପାଳ ବାଳକ ରୂପରେ ଆଉ ଗୋବତ୍ସ ରୂପରେ ଯୋଉ ଏତେ ଅନେକ ଅବତାର ହେଇଛି, କେତେ ଭକ୍ତ ଡାକିଲେ ଆପଣ ଗୋଟେ ଅବତାର ନିଅନ୍ତି, କେତେ ଭକ୍ତ ଡାକିଲେ ଆପଣ କୃଷ୍ଣ ଅବତାର ନେଲେ, କେତେ ଭକ୍ତ ଡାକିଲେ ଆପଣ ରାମ ଅବତାର ନେଲେ, କିନ୍ତୁ ଗୋଟେ ସାମାନ୍ୟ ବ୍ରହ୍ମା ସାମାନ୍ୟ ଛାର ଯିବା ପାଇଁ ଆଜି ଆପଣ ଅନେକ ରୂପରେ ଅବତାର ନେଇଛନ୍ତି। ଏସବୁ ଅବତାର କାହା ପାଇଁ? କହିଲେ ମୋର ହିତ ପାଇଁ। ମାନେ କହିଲେ ପ୍ରଭୁ ଏଇ ଅବତାର ନେଇକି ଆପଣ ମୋ ଭିତରେ ଥିବା ମାୟାକୁ, ଅଭିମାନକୁ, ଅହଙ୍କାରକୁ ନଷ୍ଟ କରିବା ପାଇଁ ଆସିଛନ୍ତି।
ତେଣୁ ଭଗବାନ ଏ ସବୁ ଅବତାର ହେଉଛି ଆପଣ ମୋ ପାଇଁ। ତେଣୁ ମୋତେ ଏଥିରୁ ଲାଗୁଛି ଆପଣ ଅନ୍ୟ ଭକ୍ତ ଉପରେ ଯେତିକି କୃପା କରୁଣା କରିଛନ୍ତି, ତାଠାରୁ ତ ମୋ ଉପରେ ଅତ୍ୟଧିକ କୃପା କରୁଛନ୍ତି। ଆଉ ଏ କୃପାର ଅନୁଭୂତି କିଏ କରିପାରିବ? ବାସ୍ତବରେ ଭଗବାନ ତ ସମସ୍ତଙ୍କ ଉପରେ କୃପା କରନ୍ତି, କିନ୍ତୁ କୃପାର ଅନୁଭୂତି କେବଳ ଭକ୍ତମାନେ ହିଁ କରିପାରନ୍ତି। ବ୍ରହ୍ମା ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି କି ତତେନୁକମ୍ପାଂ ସୁସମୀକ୍ଷମାଣ ଭୁଞ୍ଜାନ ଇବାତ୍ମକୃତಂ ବିପାକಂ ହୃଦ୍ବାଗ୍ବପୁର୍ଭିର୍ବିଦଧନ୍ନମସ୍ତେ ଜୀବେ ତୟୋ ମୁକ୍ତିପଦେ ସଦାୟ। ହେ ଭଗବାନ, ତତେ ଅନୁକମ୍ପା ସୁସମୀକ୍ଷମାଣ, ଆପଣଙ୍କର ଅନୁକମ୍ପା ଅନୁଗ୍ରହ ସୁସମୀକ୍ଷମାଣ, ଜୀବର ଭକ୍ତମାନେ କେବଳ ଅନୁଭୂତି କରନ୍ତିନି, ସୁସମୀକ୍ଷମାଣ ବହୁତ ଭଲ ଭାବରେ ଅନୁଭୂତି କରନ୍ତି। ଭଗବାନ ମୋରି ବରାବରି ସବକର ଦାୟା। ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କ ଉପରେ କୃପା କରେ, କିନ୍ତୁ ଅନୁଭୂତି କେବଳ ଭକ୍ତମାନେ ହିଁ କରିପାରନ୍ତି। ବ୍ରହ୍ମା କହୁଛନ୍ତି କି ଭଗବାନ ଯାହାକୁ ଯେମିତି ରଖିଛନ୍ତି। ଦ୍ୱିତୀୟରେ କହୁଛନ୍ତି।